କାଲି ମୁଁ ଆପଣଙ୍କୁ କେତୋଟି ଡେଟା ଦେଇଥିଲି ବିଶ୍ୱ, ଦେଶ, ରାଜ୍ୟ ସ୍ତରରେ, ଆଉ ତାର କ'ଣ ପରିବର୍ତ୍ତନ ହେଇଛି ଗତ 24 ଘଣ୍ଟାରେ ତା ଉପରେ ଆପଣମାନଙ୍କୁ ମୁଁ ଅବଗତ କରାଉଛି। ଗତକାଲି ଏହି ସମୟରେ 157ଟି ଦେଶରେ କରୋନାର ବ୍ୟାପକ କରୋନା ବ୍ୟାପିଥିଲା। ବ୍ୟାପକ ସବୁ ଦେଶରେ ହେଇନଥିଲା, କେତୋଟି ଦେଶରେ ହେଇଛି, କେତୋଟି ଦେଶରେ ଅଳ୍ପ ଅଧିକ ହେଇଛି। ଆଜି ଏହି ସମୟରେ 157ଟି ଦେଶ ନୁହଁ, 162 ଦେଶରେ ପହଞ୍ଚି ସାରିଲାଣି। ଗତକାଲି 1,70,187 ଜଣ ଏଥିରେ ଆକ୍ରାନ୍ତ ହୋଇଥିଲେ। ଆଜିର ନମ୍ବର ହେଲା 1,83,116। ତେଣୁ କିଛିଟା ଆକ୍ରାନ୍ତଙ୍କର ନମ୍ବରରେ ବୃଦ୍ଧି ହେଇଛି। ଗତକାଲି ପରି ଆଜି ମଧ୍ୟ ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଏହି ଦେଶମାନଙ୍କରେ ଅଧିକ କରୋନା ଅଧିକ ଭାବରେ ବ୍ୟାପୃତ ହେଇଛି। ଭାରତବର୍ଷରେ ଗତକାଲି 115ଟି ଇନସିଡେଣ୍ଟ ହେଇଥିଲା, ଆଜି 126, ତେଣୁ ମାର୍ଜିନାଲି ବଢ଼ିଛି। ଭାରତବର୍ଷରେ କାଲି ଏହି ସମୟରେ 2ଟି ମୃତ୍ୟୁ ହୋଇଥିଲା, ଆଜି ଭାରତବର୍ଷରେ 3 ଜଣ ଜୀବନ ହରାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବି, ଯେଉଁଟା ଘରେ ଘରେ ପହଞ୍ଚିବା ଦରକାର। ସେଟା ହେଲା ଏଇ ଯେଉଁ ଗୋଟେ ବ୍ୟାପିଛି କରୋନା ଏବଂ ସମସ୍ତଙ୍କୁ ଶଙ୍କିତ ଭୟଭୀତ କରୁଛି, ଏଥିରେ ଆମର ଭବିଷ୍ୟତ ହେଲା ଆମ ଛୁଆ। ଛୁଆ ଯଦି ରହିଲେ ତାହେଲେ ଭବିଷ୍ୟତ ଆମର ମାନବ ଜାତିର ଭବିଷ୍ୟତ ସିକ୍ୟୋର ରହିଲା। ଏଇ ଯେଉଁ ମୁଁ ଆପଣଙ୍କୁ କହିଲି 1,83,116 ଜଣ ଆକ୍ରାନ୍ତ ହେଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ କଥା କହିବା ଯେଉଁ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଲା ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା ସାବୁନରେ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ଜିନିଷ କହିନାହିଁ, ଯେଉଁଟା ଆଜି କହିବି, ସେଟା ହେଲା ମୋବାଇଲ ଫୋନ୍। ତଥ୍ୟ ଅନୁସାରେ ଜଣେ ସାଧାରଣ ବ୍ୟକ୍ତି ଗୋଟେ ମୋବାଇଲ ଫୋନ୍କୁ ଦିନରେ 2600 ଥର ଛୁଏଁ। 2600 ଥର ଆପଣ ଆପଣଙ୍କ ମୋବାଇଲ ଫୋନ୍କୁ ହାରାହାରି ଛୁଉଁଛନ୍ତି। ହେଲା, ନିଜ ପିଲା ଛୁଆ, ବୁଢ଼ା ବାପା ମା, ଅନ୍ୟମାନେ ପ୍ରିୟଜନମାନଙ୍କୁ ଯେତିକି ଛୁଉଁନାହାନ୍ତି, ମୋବାଇଲ ଫୋନ୍ଟାକୁ ସେତିକି ଧରୁଛନ୍ତି। ଆଉ ବ୍ୟବହାର କେତେଥର କରୁଛନ୍ତି? 76 ଥର ହାରାହାରି ଦିନକୁ ବ୍ୟବହାର କରୁଛନ୍ତି, ମାନେ ଟିପୁଛନ୍ତି, ହ୍ୟାଲୋ କହୁଛନ୍ତି। ତେଣୁ ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦେଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନ୍କୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଛଡ଼ା ଆଉ ତିନୋଟି ଜିନିଷ ଆମେ ଲଗାତାର କହି ଆସୁଛୁ। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ବା ଆମର ସାମାଜିକ ଦୂରତ୍ୱ କେମିତି ଭାବରେ ବଜାୟ ରଖିବା ଏବଂ ସ୍ୱତଃପ୍ରବୃତ୍ତ ହେଇକି କିପରି ଭାବରେ ଆମେ କ୍ୱାରେଣ୍ଟାଇନ୍ ବା ନିଜକୁ ଅଲଗା କରିକି ରଖିବା, ଏବଂ ଯଦି ଆମେ ବାହାରୁ ଆସିଥାଉ, ବିଶେଷ କରି ବାହାର ଦେଶରୁ ଆସିଥାଉ ବା ସଂକ୍ରମିତ କୌଣସି ପରିସ୍ଥିତି କୌଣସି ଜାଗାରୁ ଆସିଥାଉ, ତାହେଲେ ଆମେ ସେଲ୍ଫ ଡିକ୍ଲାରେସନ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବା, ସାମାଜିକ ଦୂରତ୍ୱ, ଆମେ ସ୍ୱତଃପ୍ରବୃତ୍ତ ହୋଇକି କ୍ୱାରେଣ୍ଟାଇନ୍ କରିବା 14 ଦିନ ପର୍ଯ୍ୟନ୍ତ ଏବଂ ମୁଭମେଣ୍ଟ ରିପୋର୍ଟ କରିବା। ୟାର ଗୋଟେ କାରଣ ଅଛି, ତାର ଗୋଟେ ସାଇଣ୍ଟିଫିକ୍ କାରଣ ଅଛି, ଯେଉଁଟା ଖାଲି କଥାରେ ଆପଣମାନେ ବୁଝିପାରିବେନି, ମୁଁ ବୁଝିନଥିଲି। ତେଣୁ ମୁଁ ସଚିବ ଶ୍ରୀ ସଞ୍ଜୟ ସିଂଙ୍କୁ ରିକ୍ୱେଷ୍ଟ କରିବି ସେ ଆପଣଙ୍କୁ ଦୁଇଟା ଛବିରେ ଜିନିଷଟାକୁ ବୁଝେଇବେ ଯେ ସଂକ୍ରମଣ ସାଙ୍ଗରେ, ଏ ରୋଗର ସଂକ୍ରମଣ ସାଙ୍ଗରେ ଏଇ ଚାରୋଟି ଜିନିଷ hand wash, social distancing, quarantine ଆଉ ରିପୋର୍ଟିଂର କ'ଣ ସମ୍ପର୍କ ରହିଛି। ଶ୍ରୀ ସିଂ।
ଆଜି ମୁଁ ଆପଣଙ୍କୁ ତିନୋଟି ଚିତ୍ର ଦେଖେଇବି। ପ୍ରଥମ ଚିତ୍ର ହେଉଛି, ଏଇଟା ହେଉଛି ପ୍ରଥମ ଚିତ୍ର। ଯଦି ଆପଣ ଏ ପ୍ରଥମ ଚିତ୍ର ଦେଖିବେ, ଏ ପ୍ରଥମ ଚିତ୍ରରେ ପ୍ରଥମ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ତାପରେ 20 ଦିନରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି, ତାଠୁ ଅଧିକା ଲୋକ ତାପରେ 40 ଦିନ ପରେ 6 ଦିନରେ ସଂକ୍ରମିତ ହେଇଯାଇଛନ୍ତି। ତ ଆପଣ ଏ ଯେଉଁ ଚିତ୍ର ଅଛି, ଏ ଚିତ୍ରରୁ ଆପଣ ଜାଣିପାରିବେ କିପରି ଭାବରେ ଦ୍ରୁତ ଗତିରେ ଏ ଯେଉଁ କରୋନା ଭାଇରସ ଅଛି କିପରି ଭାବରେ ସେ ବଢ଼ୁଛି। ଆମେ ଯଦି ଦେଖିବା, ସେକେଣ୍ଡ ଚିତ୍ର ଦେଖିବା, ଏ ଯେଉଁ କରୋନା ଭୂତାଣୁ ଅଛି ସେ କେତେ ଲୋକଙ୍କୁ ସଂକ୍ରମିତ କରିପାରେ। ଆପଣ ଦେଖିବେ, ଗୋଟେ ଲୋକଙ୍କୁ ଯଦି ସଂକ୍ରମଣ ହେଲା ତାହେଲେ ସେ ତିନୋଟି ଲୋକଙ୍କୁ ଆହୁରି ସଂକ୍ରମିତ କରିପାରିବେ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ କଳା ଚିତ୍ର ଅଛି, ସଂକ୍ରମିତ ଲୋକଙ୍କର ଚିତ୍ର ଅଛି, ସେ ଏ ତିନି ଜଣଙ୍କୁ ଆହୁରି ସଂକ୍ରମିତ କରିପାରିବେ। ଯଦି ଏ ଲୋକ ସଂକ୍ରମିତ ହେଲେ ତାହେଲେ ସେ ପୁଣି ଆହୁରି ତିନି ଜଣଙ୍କୁ ସଂକ୍ରମିତ କରିପାରିବେ। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି କି ଲାଷ୍ଟ 20 ଦିନରେ ବହୁତ ଦ୍ରୁତ ଗତିରେ ଏ ସଂକ୍ରମଣଟା ବଢ଼ିଛି। ତାପରେ ଯଦି ଆମେ ଥର୍ଡ ଚିତ୍ର ଦେଖିବା, ନେକ୍ସଟ, ଏଇଟା ଦେଖନ୍ତୁ, ଯଦି ଆମେ କୌଣସି ପ୍ରୋଟେକ୍ଟିଭ ମେଜର୍ସ ନ ନେବା, ଯଦି ଆମେ ନିଜର ସୁରକ୍ଷା ଯଦି ଆମେ ନ କରିବା, ତାହେଲେ କିପରି ଭାବରେ ଏ ଯେଉଁ ସଂକ୍ରମଣ ଅଛି ବଢ଼ି ଚାଲିଛି। ଯଦି ଆମେ ସୁରକ୍ଷା ଅବଲମ୍ବନ କରିବା ତାହେଲେ ଏ ଯେଉଁ ବଢ଼ିବାର ଗତି ଅଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଆମେ ଆୟତ୍ତ କରିପାରିବା ଏବଂ ଡିଲେ କରିପାରିବା। ଯଦି ଆମେ ପ୍ରୋଟେକ୍ଟିଭ ମେଜର୍ସ ନେବା, ଯଦି ଆମେ ସୁରକ୍ଷାର ଅବଲମ୍ବନ କରିବା, ତାହେଲେ ଏ ଯେଉଁ ଭୂତାଣୁ ଅଛି ସେ ଏ ପ୍ରକାର ବେଗରେ ବଢ଼ୁଛି। ଏବଂ ତା ପାଇଁ ଯେମିତି ବର୍ତ୍ତମାନ ଆମର ଅଧ୍ୟକ୍ଷ ମହୋଦୟ କହିଲେ, ଆମେ କ'ଣ କରିବା? ଆମେ ହ୍ୟାଣ୍ଡ ୱାଶ୍ କରିବା, ହାତ ଧୋଇବା, ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା। ଯେଉଁ ଲୋକମାନେ ସଂକ୍ରମିତ ହେଇଛନ୍ତି ତାଙ୍କେ ଘରେ ରହିବା ଦରକାର ଏବଂ କ୍ୱାରେଣ୍ଟାଇନ୍ ହେବା ଦରକାର। ତେଣୁ ଏ ଯେଉଁ ଚିତ୍ର ଅଛି, ଏ ଭଲି ଭାନ୍ତି ଆମେ ଦେଖିଲେ ଆମେ ଜାଣିପାରିବା କି କିପରି ଭାବରେ ସେ ବଢ଼ୁଛି ଏବଂ ଆମେ ଯଦି ସୁରକ୍ଷା ଅବଲମ୍ବନ କରିବା ତାହେଲେ ଆମେ କିପରି ଭାବରେ ଏଟାକୁ କଣ୍ଟ୍ରୋଲ କରିପାରିବା।